ଜଣା ନାହିଁ ଲୋ। ମୁଁ ନଡ଼ିଆ ଘରର ଝିଅ କିନ୍ତୁ। ଆଉ ଯାହା ସେ ପଣାରେ ଆଉ ଟିକେ ମିଲେଇକି ପଣା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। Good morning to all. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପୁରା ମୁଁ ଉଠି ଯାଇଛି। ଆଜି ହେଉଛି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର। ଆଜି ସମସ୍ତଙ୍କର ତ ସମସ୍ତଙ୍କର କହିପାରିବିନି, କେଉଁମାନେ ମଙ୍ଗଳବାର କରୁଛନ୍ତି କରୁନାହିଁ। ତ ଆମର ମଙ୍ଗଳବାର ଆଜି ଗୋଟେ ଭଲ ଦିନ। ତ ଆମେ ଆଜି ମା ମଙ୍ଗଳାଙ୍କୁ ପୂଜା କରୁଛୁ। ସମସ୍ତେ ଆପଣମାନେ ଜାଣିଥିବେ, ଯେଉଁମାନେ ପୂଜା କରୁଛନ୍ତି ସେମାନେ ଜାଣିଥିବେ। ତ ମାଆଙ୍କର ପନ୍ଥେଇ ପୂଜା କରାଯାଏ ଚୈତ୍ର ମାସ, ମାନେ ଦୁଆରେ ଲିପିକି ପୂଜା କରାଯାଏ, ପନ୍ଥେଇ ପୂଜା କରାଯାଏ। ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ତ ଜଲ୍ଦି ଜଲ୍ଦି ସକାଳୁ ମୁଁ ଉଠି ଯାଇଛି। ତ ଚାଲନ୍ତୁ, ଏଇଠୁ ମୁଁ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ସକାଳୁ ସକାଳୁ ଉଠିକି ଆଉ ବାଡ଼ି ଭୋରରୁ ଉଠିକି ମୁଁ ଗଲି ଫାର୍ଷ୍ଟ ପନ୍ଥେଇକୁ ଆଗ ଲିପିକି ଆସିଲି। ରଙ୍ଗମାଟିରେ ପୁରା ପରିଷ୍କାର କରିକି ଲିପିଲି। ଲିପିକି ତାକୁ ପୁରା ଭଲକି ମାନେ ଚିକ୍କଣ କରିକି ଆସିଲି। ଆସିଲା ପରେ ଚାଲନ୍ତୁ, ଗାଧୋଇ ପାଧେଇକି ମୋର ନିତ୍ୟକର୍ମ ସାରିକି ପୁଣି ଆରମ୍ଭ କରିବା ପୂଜା, ମାଆଙ୍କର ପୂଜା। ଆଉ ଖରା ବି ହେଇଯାଉଛି, ଏତେ ଜୋର ଖରା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗାଧୋଇ ପାଧେଇ ପୁରା ମୋ ନିତ୍ୟକର୍ମ ସାରିକି ମୁଁ ପଳେଇ ଆସିଲି। ଆଉ ଠାକୁରଙ୍କ ଲୁଗା ପିନ୍ଧିକି ବି ଆଜି ପୂଜାଟା ଯେହେତୁ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବି, ପଣା ତିଆରି କରିବି। ତ ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ପ୍ରଥମ ପାଳିର, ଚୈତ୍ର ମାସ ମଙ୍ଗଳବାର ପ୍ରଥମ ପାଳି ଯେମିତି ଦେଖେଇଥିଲି, ବାସ୍ ସେମିତି। ତ ଏଇଠି ଦେଖନ୍ତୁ, ପଣା ମୋର ଭଲ ଭାବେ ମୁଁ କରିଦେଇଛି। ପଣାରେ ମୁଁ ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ବିଭିନ୍ନ ପ୍ରକାର ଫଳ ବି ପକେଇକି ସେଥିରେ ପଣାକୁ ମିକ୍ସ କରିଦେଇ, କ୍ଷୀର ବି ପଡ଼ିଛି। ଯାହା ଯେମିତି ଆପଣ ହିସାବରେ କରିଛନ୍ତି, ମୁଁ ମୋ ହିସାବରେ କରିଛି। ଗୋଲମରିଚ ଗୁଣ୍ଡ ବି ଲାଷ୍ଟ ପଡ଼ିଛି। ତ ଏଇଟା ମୋର ପଣା ମୁଁ ରେଡ଼ି କରିଦେଇଛି। ଏଇଠି ମୁଁ ଫଳମୂଳ ରଖିଛି, ଆମ୍ବ, ଅଙ୍ଗୁର, କଦଳୀ, ସେଓ, କାକୁଡ଼ି, ସବୁ ବିଭିନ୍ନ ପ୍ରକାର ଫଳ ରଖିଛି। ଏଠି ପୂର୍ଣ୍ଣକୁମ୍ଭ ରଖାହେଇଛି। ଆଉ ଆବଶ୍ୟକ ସାମଗ୍ରୀ ଅଛି ପୂଜା ପାଇଁ, ଯେମିତିକି ଧୂପ, ଦୀପ, ଆଳତି, କର୍ପୂର, ଝୁଣା, ଧୂପକାଠି, ଗୁଆ ପିଢ଼ା, ସବୁ ଅନ୍ୟାନ୍ୟ ଜିନିଷ। ତ ଏଠି ମୁଁ ପୁରା ରେଡ଼ି କରିକି ରଖିଛି। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ବାହାରକୁ ଯାଇକି ପୂଜାଟା ଆରମ୍ଭ କରିଦେବା। ତ ଏଥର ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଏଠି ପୂର୍ବ ଭିଡ଼ିଓ ଭଳି ମୁଁ ଏଇଠି ଚିତା ଝୋଟି ପକେଇଛି ଆଉ ରଙ୍ଗ ବେରଙ୍ଗର ପଞ୍ଚମୁର୍ଜରେ ମୁଁ ଝୋଟି ପକେଇ ଦେଇଛି, ଭଲ ଭାବରେ ଲିପିକି ପରିଷ୍କାର। ତ ଖରା ଏଇଠି ପୁରା ପଳେଇ ଆସିଲାଣି ସକାଳ 9ଟାରୁ, ପୁରା ଏତେ ଜୋରେ ଖରା ଲାଗିଲାଣି, ପୁରା ଦେହ ପୁରା ତାତିଗଲାଣି। ତ ସେଥିପାଇଁ ଜଲ୍ଦି ଜଲ୍ଦି ପୂଜାଟା କେମିତି ସାରିଦେବା। ତ ଦେଖନ୍ତୁ, ଏଠି ଝୋଟି ପକେଇ ଦେଇଛି ଦୁଇଟା ପନ୍ଥେଇ। ତ ଦେଖନ୍ତୁ ଏଇଠି ଆଉ ପଞ୍ଚମୁର୍ଜରେ ମୁଁ ପକେଇ ଦେଇଛି, ପରିଷ୍କାର କରି ଲିପା ଲିପି ଭଲ ଭାବେ ଲିପିକି। ତ ଏଠି ରଖିଛି, ମୁଁ ଯେମିତି ଦେଖେଇଥିଲି, ଆବଶ୍ୟକ ସାମଗ୍ରୀ ସବୁ ରଖିଛି ପୂଜା ପାଇଁ। ତ ଏଠି ଝୁଣା ଧୂପ ରଖାହେଇଛି। ଆଉ ଚୈତ୍ର ମାସ ମଙ୍ଗଳବାରର ବହି, ଚୈତ୍ର ମଙ୍ଗଳବାର ବହି ରଖିଥିଲି। ଆଉ ଏମିତି ଫଳମୂଳ ସବୁ ସଜେଇକି ରଖିଛି, ଧୂପ, ଦୀପ, କର୍ପୂର ଆଉ ପୂର୍ଣ୍ଣକୁମ୍ଭ ବି ଅଛି। ତ ଚାଲନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓକୁ, ଜମା ସ୍କିପ୍ କରନ୍ତୁନି କେମିତି ପୂଜା। ତ ନିହାତି ମୋର ଦରକାର ପଡ଼ିଲା ଗୋଟେ ଶଙ୍ଖ। ଶଙ୍ଖ ବଜିବା ତ ବହୁତ ଶୁଭ। ତ ଶଙ୍ଖ ହୁଳହୁଳି ତ ନିହାତି, ମାନେ ଠାକୁରଙ୍କର, ମାଆଙ୍କର ପୂଜା, ଯେକୌଣସି ପୂଜା କରନ୍ତୁ, ଶଙ୍ଖ ଆଉ ହୁଳହୁଳି ନିହାତି। ତ ସେଇ ଶଙ୍ଖ ପାଇଁ ମୁଁ ଆସିଥିଲି। ଦେଖନ୍ତୁ ମୋ ଶଙ୍ଖ ଦେଖିଲେ, ବଡ଼ ଶଙ୍ଖଟା ଏଇଟା, ବହୁତ ଭଲ ଶଙ୍ଖ। ଶଙ୍ଖ ପାଇଁ ମୁଁ ଆସିଥିଲି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା କରିତେ, ଖରା ହେଇ ଆସିଲାଣି। ତ ଚାଲନ୍ତୁ ଏଥିରେ ଷ୍ଟାର୍ଟ କରିବା। ଏଠି ମୁଁ କତା ଲଗେଇ ଦେଇଛି, ନଡ଼ିଆ କତା ଆଉ ଯେଉଁ ଝୁଣା ଦିଏ ଧୂପ ଲଗେଇ ଦେଇଛି। ଫାର୍ଷ୍ଟ ଧୂପ ଦୀପ ଦେଇକି ତ ଫାର୍ଷ୍ଟ ଆରମ୍ଭ କରିବା। ତ ପନ୍ଥେଇ ପୂଜା ତ ଏମିତି କରିବାର ମୁଁ ଦେଖୁଛି, ଦେଖନ୍ତୁ। ତ ଯାହା ଯାହା ଅଛି ମୁଁ ଦେଖେଇଥିଲି। ଏଠି ପଣା ବି ଦିଆ ସରିଲାଣି, ମୁଁ ଆଉ ଉଠେଇ ପାରିଲିନି କି ଦେଖେଇ ପାରିଲିନି, ବହୁତ ବ୍ୟସ୍ତ ଥିଲି ପୂଜାରେ। ତ ଧୂପ ଦୀପ ଏଠି ଲାଗିଛି, ଝୁଣା ଦୀପ ବି ଲାଗିଛି। ମାଆଙ୍କୁ ପଣା ବି ପନ୍ଥେଇରେ ପଣା ଦିଆ ସରିଲାଣି, ମାଆଙ୍କୁ ଅର୍ପଣ କରା ସରିଲାଣି। ଫଳମୂଳ ରଖାହେଇଛି, ଭୋଗ ଲାଗ ମାନେ ଫଳ ଭୋଗ ହେବ। ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବହି ପଢ଼ା ଆରମ୍ଭ ହେଇଗଲାଣି। ଆପଣମାନେ ଜାଣିଛନ୍ତି କି ନାହିଁ କହିପାରିବି, ଚୈତ୍ର ସବୁ ଓଷାରେ ଯେମିତି ଗୋଟେ ବହି ଥାଏ, ତ ଚୈତ୍ର ମଙ୍ଗଳବାର ଓଷାରେ ବି ଗୋଟେ ବହି ଥାଏ। ଆମେ ଏଇଠି ବହି ପଢ଼ୁଛୁ।
ଆଜି ଚୈତ୍ର ମଙ୍ଗଳବାର।
ଯାଉଛି ଯେ ସବୁ ପୂଜା କରୁଛନ୍ତି ତ ମୁଁ ବସିଛି ଆଉ ପୂଜା ପାଇଁ। ଆଉ ହେଲେ ଆଜି ହେଲେ ଭାବୁଥିଲି ଏତେ ଦିନ ହେଲା କଣ ଫୋନ ଫାନ କରୁନି। ଥଣ୍ଡା ବା ଆମ ସମସ୍ତଙ୍କର ପୁରା ଥଣ୍ଡା ଦାଣ୍ଡ ଦ୍ୱାରେ।
ନେ ନେ ନେ।
ଆଉ ଔଷଧ ପତ୍ର ଖାଉଛୁ, ଖାସ ଔଷଧ ଖାଉଛୁ। ଆଜି ମୋର ତ ଛାଡୁନି ଯେ ମୁଁ ଆଜି ଭାବୁଥିଲି ଟିକେ ନହେଲେ ନେବି, ନହେଲେ କାହିଁକି ଥଣ୍ଡା।
ପୂଜାପୂଜି ସରିଲା ପରେ ସରିଗଲାଣି, ବଟ୍ ତା ସହିତ ବି ରୋଷେଇ ବି ସରିଗଲାଣି। ତ ମୁଁ ସେଇଟା ବି ଦେଖିପାରୁନି, କାହିଁକିନା ଟାଇମ୍ ହିଁ ନାହିଁ ମାନେ ରେକର୍ଡ଼ିଂ କରିବା ପାଇଁ ସବୁ ଜିନିଷ। ତ ସେ ଭିତରେ ମୁଁ ରୋଷେଇ ବି ସରିଗଲା, ପୂଜା ବି ସରିଗଲା। ତ ରୋଷେଇ ସରିଲା ଭିତରେ ବହୁତ ଜୋର ଭୋକ ଲାଗିଲାଣି, ମାନେ ଖରା ତ ଭୋକ ତ ଲାଗିଲାଣି, ଲାଗିବ ତ ନିଶ୍ଚିତ। ତ ଯେହେତୁ ମୁଁ ଟିଫିନ୍ କିଛି ଖାଇନଥିଲି, ତ ଆସିଲି ଏଠି ଭାତ ଖାଇନେଲି। ଭାତ, ଏଠି ଗୋଟେ ଭଜା, ଡାଲି, ଖଟା, ସରି ଡାଲି ନୁହେଁ, ଡାଲମା, ଖଟା ଆଉ ଶାଗ ଖରଡ଼ା। ତ ଆଉ କିଛି ଅନେକ ଜିନିଷ ହେଇଛି, ବଟ୍ ମୋର ଏତିକି ମୋର ଫେଭରାଇଟ୍, ତ ମୁଁ ଏତିକି ମୋର ଖାଇ ନେଇଯିବା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ତ ଜୋରସେ ଭୋକ ଲାଗିଲାଣି, ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭୋକ ଅସମ୍ଭାଳ, ଚାଲନ୍ତୁ ଜଲ୍ଦି ଜଲ୍ଦି ଭଲକି ପୁରା ଖାଇ ନେଇଯାଏ। ତ ଏଠି ଦେଖନ୍ତୁ, ଆକାଶରେ ପୁରା ମେଘାଚ୍ଛନ୍ନ ହେଇକି ନାହିଁ, ପୁରା ବର୍ଷା ପୁରା ଭଲକି ଢାଳି ଦେଇଛି। ଜଷ୍ଟ ଆମର ପୂଜା ସରୁ ସରୁ ପୁରା ମେଘ ପଚ ପଚ ପୁରା, ମାନେ ରାସ୍ତାଘାଟ ପୁରା ପାଣି ବି କରିଦେଇଛି। ତ ମାର୍ଚ୍ଚ ମାସରେ ଏତେ ଜୋର ବର୍ଷା ହେଇଛି ପୁରା, ଏଇଟା ଶୁଣିଲେ ପୁରା ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ରାସ୍ତାଘାଟ ପୁରା ପାଣି, ଦେଖନ୍ତୁ ପୁରା ପାଣି କେମିତି ମାନେ ଯାଉଛି ରାସ୍ତାରେ। ତ ଦେଖନ୍ତୁ ପାଣିର ସୁଅ ଛୁଟୁଛି, ମାନେ ଯେମିତିକି ଅଦିନିଆ ବର୍ଷା ହେଇଛି, କିନ୍ତୁ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଗଛପତ୍ର ଗୁଡ଼ାକ ଯେଉଁ ପତ୍ରରେ ଯେଉଁ ପାଣିଟା ଲାଗିଥିବ ନା, ସେ ପାଣିଟା ଯେଉଁ ହଲିଲେ ଯେଉଁ ପାଣି ଟପ୍ ଟପ୍ ଡ୍ରପ୍ ଡ୍ରପ୍ ହେଇକି ପାଣିଟା ପଡ଼େ, ସେଇଟା ବହୁତ ଭଲ ଲାଗୁଛି ଆକ୍ଚୁଆଲି। ମୁଁ ବାରିଘର ବୁଲିକି ଦେଖୁଛି, ତ ମୋତେ ଭଲ ଲାଗୁଛି। ଆଉ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଯେଉଁ ସେଇ ଯେଉଁ ଖରାରେ ପୁରା ତାତିକି ଯେଉଁ ବର୍ଷା ଖରାରେ ଥାଏ ଯେଉଁ ଗଛପତ୍ର ତାତିକି, ତ ସେଇଟା ଗଛମାନଙ୍କ ପାଇଁ ଟିକେ, ଗଛ କ'ଣ ମଣିଷମାନଙ୍କ ପାଇଁ ବି ବହୁତ ଭଲ। ଆଉ ଥଣ୍ଡା ବି ଲାଗିବ, ଆଉ ଗଛପତ୍ର ବି ଭଲ ବଢ଼ିବ। ଆଉ ଦେଖନ୍ତୁ ପାଣି କେମିତି ଆମର ବାରିପଟେ ପାଣି କେମିତି ପୁରା ପଚ ପଚ ହେଉଛି। ମୋତେ ଭଲ ଲାଗୁଛି ପାଣିରେ, ତ ପିଲାଙ୍କ ଭଳିଆ ମୁଁ ଟିକେ ପାଣିରେ ପଚ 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 କରିଦେଉଛି। ତ ଏମିତି ଥିଲା ଆଜି ପୁରା ବହୁତ ଜୋର ବର୍ଷା ଥିଲା, ଭଲ ଲାଗିଲା। ବର୍ତ୍ତମାନ ଭିଡ଼ିଓ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।